ଯାହାକି କିଛି ଦିନ ହେବ ସାରା ଓଡ଼ିଶାରେ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ଯେତେବେଳେ ଜି9ରେ ଆମେ ଖବର ପ୍ରସାରଣ କରିଥିଲୁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏ ଦୁଃଖର ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆଜି ଯୋଉ ଗୌତମ ଜେନା ଅଛନ୍ତି, ତାଙ୍କର ସହଧର୍ମିଣୀ 6 ମାସ ତଳେ ସେ ଦେହାନ୍ତ କରିଥିବା ପରେ ଦୁଇ ଝିଅ ବେସହାରା ହୋଇଥିଲେ। ବାପାଙ୍କ ପାଖରେ ରହିଥିଲେ, କିନ୍ତୁ ବାପା ଯେତେବେଳେ ଆଖି ବୁଜିଦେଲେ, ଦୁଇ ଝିଅ ଗାଁ ଗାଁ ବୁଲି ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ଅର୍ଥ ସାହାଯ୍ୟ ମାଗୁଥିଲେ। ଏହି ଅବସରରେ ଯେତେବେଳେ ଜି9 ତାର ନ୍ୟୁଜ୍ ପ୍ରସାରଣ କରିଥିଲା, ଆପଣ ଦେଖିପାରୁଥିବେ ଦୃଶ୍ୟ, ସମସ୍ତ ସମାଜସେବୀ ବନ୍ଧୁମାନେ ପହଞ୍ଚନ୍ତି। ସାରା ଓଡ଼ିଶାରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ଝିଅର ଦୁଃଖ ସହି ନପାରି ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ଆସି ପହଞ୍ଚିଥିଲେ ଏବଂ ଆମର ସହଯୋଗ କରିବା ପାଇଁ ମଧ୍ୟ ଅଞ୍ଚଳର ସମାଜସେବୀ ଅନୁଷ୍ଠାନ ଏବଂ ସହୃଦୟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିଥିଲେ। ଏଇଭଳି ଦୁଃଖ ସମୟରେ ସମାଜରେ ଅନେକ ବ୍ୟକ୍ତି ଆସୁଥାନ୍ତି ପିଲାର ଦୁଃଖ ଦେଖି ସହଯୋଗ କରିବା ପାଇଁ। ଏଇଭଳି ଯଦି ସମସ୍ତଙ୍କ ମନରେ ଟିକେ ସହଯୋଗର ସହାନୁଭୂତି ରହିବ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧ୍ୟ କାହା ମନରେ ଦୁଃଖ ରହିବ ନାହିଁ। ଆଜି ଆପଣ ଦେଖୁଥିବେ, ଏକାଦଶାହ କର୍ମରେ ଯୋଉ ସହଯୋଗର ହାତ ପଡ଼ିଥିଲା, ଆମ ପାଖରେ ମଧ୍ୟ ଆସି ପହଞ୍ଚିଛନ୍ତି ପ୍ରିୟା ଫାଉଣ୍ଡେସନ। ପ୍ରିୟା ଫାଉଣ୍ଡେସନର ସଦସ୍ୟ ଯୋଉ କଟକରୁ ଆସୁଛନ୍ତି, ସେମାନେ ମଧ୍ୟ ଏ ଖବର ପାଇଲା ପରେ ଆସିକି ଦୁଇ ଭଉଣୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ କ୍ୟାମେରା ପର୍ସନକୁ କହିବି ଦେଖାଇବେ, ଏପଟେ ମଧ୍ୟ କେନ୍ଦ୍ରାପଡ଼ାର ଯୋଉ ଫାଉଣ୍ଡେସନ ଅଛନ୍ତି, ଦେଶ ସେବା ଫାଉଣ୍ଡେସନ, ଦେଶ ସେବା ଫାଉଣ୍ଡେସନ ମଧ୍ୟ ଆସି ପହଞ୍ଚିଛନ୍ତି। ଏଇଭଳି ସାରା ଓଡ଼ିଶାର ଅନେକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେତେବେଳେ ଗୌତମ ଜେନାଙ୍କର ଦେହାନ୍ତ ହୋଇଥିଲା, ତା ପରଦିନ ଠାରୁ ଖବର ପ୍ରସାରଣ ହେଲା ପରେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ପହଞ୍ଚନ୍ତି। ଆଉ ପିଲାଙ୍କୁ ଯୋଉ ସମାଜସେବୀ ଅନୁଷ୍ଠାନ ଆପଣ ଦେଖୁଥିବେ, ସେ ଆଜି ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ତାଙ୍କୁ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ କହିଛନ୍ତି ପିଲାର ସୁଖ ଦୁଃଖର, ପିଲାର ଭବିଷ୍ୟତ ମାନେ ବଡ ହେବା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ସହଯୋଗର ହାତ ରହିବ। ଆଉ ଏ ପିଲା ଯୋଉ ମାନେ ସମାଜରେ ଦେଖିବାକୁ ମିଳୁଛି, ଯୋଉ ବେସହାରା ହୋଇପଡ଼ିଛନ୍ତି, ଆଜି ସେ ପିଲା ପାଖରେ ଯୋଉ ଭାଇ ନାହାନ୍ତି, ଆମେ ଏଠି କହି ରଖିବୁ, ଅନେକ ଭାଇମାନେ ପହଞ୍ଚନ୍ତି, ଅନେକ ଭଉଣୀମାନେ ପହଞ୍ଚନ୍ତି। ପିଲା ଆଉ ବେସହାରା ନାହିଁ। ଏ ପିଲା ବର୍ତ୍ତମାନ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ। ଏଇ ସମାଜସେବୀ ଅନୁଷ୍ଠାନକୁ ଆମେ ଜି9 ପରିବାର ତରଫରୁ ଧନ୍ୟବାଦ ଜଣାଇବୁ। ତାଙ୍କର ଯୋଉ ସୁନ୍ଦର ଚିନ୍ତାଧାରା, ତାଙ୍କର ଯୋଉ ସୁନ୍ଦର ପ୍ରୟାସ ଆଗାମୀ ଦିନରେ ଏଇଭଳି ରହିଥାଉ ଏବଂ ଆମ ଭାରତବର୍ଷରେ ଯେମିତି କୌଣସି ବ୍ୟକ୍ତି ଦୁଃଖ ଆଉ ଅବହେଳା ନ ରହୁ।
ମିଶ୍ର, ମୁଁ ଏଇ ଗାଁର ବୋହୂ।
ଆପଣ ଏଇ ଗାଁର ବୋହୂ ହେଇକି ଆଜି ଗୋଟେ ମହାନ କାର୍ଯ୍ୟରେ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜିର ସେବା କାର୍ଯ୍ୟ ଉପରେ?
ଜଣେ ସମାଜସେବୀ plus international human rights defender ମୁଁ। ତାପରେ ମୁଁ ଯେତେବେଳେ ଜାଣିଲି ନ୍ୟୁଜ୍ଟା, ମୁଁ ଦେଖିଲି, ସୋସିଆଲ ମିଡ଼ିଆରେ ଦେଖିଲି। ତାପରେ ଏଠିକାର ଜଣେ ୱାର୍ଡ଼ ମେମ୍ବର ମୋ ପାଖକୁ ଛାଡ଼ିଥିଲେ ସେ ଭିଡ଼ିଓ। କହିଲେ, "ନାନୀ, ଦେଖନ୍ତୁ, ଏଠିକାର ଆମର ସେଠି ସେ ଛୁଆ ଦୁଇଟା ହଇରାଣ ହେଉଛନ୍ତି, ତା ବାପା ମା ଯାଇଛନ୍ତି ଆମ ଜେନା ସାହିର।" ମୁଁ ଯେତେବେଳେ ଦେଖିଲି, ଏଇ ମୋ ବାହାରେ ସେବା କରୁଛି, ମୋ ନିଜ ଗାଁର ସେବା ମୁଁ କରିପାରିବି। ସେଥିପାଇଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି ମୁଁ ପାରିଲି, ପ୍ରିୟା ମ୍ୟାଡ଼ାମକୁ କାଲି ରାତିରେ ଫୋନ୍ କଲି। ଆମ ମା ହରଚଣ୍ଡୀ ସେବା ସଂସ୍ଥା, ସେମାନେ ବି ଆସିଥିଲେ, ତାଙ୍କୁ କହିଛି। ଏମିତି ଅଗ୍ନିଶିଖା, ଆମର ହେଲା ହିନ୍ଦୁ ସେନାବାହିନୀ, ମୁଁ ସମସ୍ତଙ୍କୁ ହିଁ ଜଣେଇଛି ଯେ କି ଆମେ ଯେମିତି ସେବା କରୁଛୁ, ସମସ୍ତେ ସେବା କରନ୍ତୁ। ଯେଉଁଠି ନିହାତି ଦରକାର, ଏଠି ସେ ଛୁଆ ଦୁଇଟାଙ୍କର ନିହାତି ଦରକାର, ସେଥିପାଇଁ ସମସ୍ତେ ଆସିବା ଦରକାର। ଖାଲି ମୋ ଗାଁ ନୁହେଁ ଆଜ୍ଞା, ସବୁଠି ଯେଉଁଠି ଏମିତି କିଛି ପରିବେଶ ଦେଖୁଛନ୍ତି, ଅସହାୟ ପିଲାଙ୍କୁ ଦେଖୁଛନ୍ତି, ତାଙ୍କର ସେବା କରନ୍ତୁ। ଆଜିକି ମୋ ବାପା ମରିଗଲେଣି ଯିଏକି 5 ଦିନ ହେଲା। ମୁଁ ନହେଲେ ତା ପୂର୍ବରୁ ବି ଆସିଥାନ୍ତି, କିନ୍ତୁ ଯେହେତୁ ମୋ ବାବା ଚାଲି ଯାଇଛନ୍ତି 5 ଦିନ ହେଲା, ମୁଁ ସେଠି ବ୍ୟସ୍ତ ଥିଲି। 11 ଦିନ ହଉ ପଛେ ଲେଟ୍ ହଉ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ, ଧନ୍ୟବାଦ।
ପ୍ରିୟା ମହାପାତ୍ର, ସମାଜସେବୀ, କଟକ।
କ'ଣ କହିବେ, ଆଜି ଯେଉଁ ସେବା କାର୍ଯ୍ୟକ୍ରମ ଆସି ପହଞ୍ଚନ୍ତି, ଏଇ ଦୁଃଖର ଘଟଣାରେ ଆପଣ ପରିବାରଙ୍କୁ ଭେଟିଲେ ଏବଂ କ'ଣ ସମବେଦନା ଦେଲେ, କ'ଣ ରହିବ କାର୍ଯ୍ୟକ୍ରମ ଆଗକୁ?
ଦେଖନ୍ତୁ, ଇଏ ତ ପରିବାର ମୋର ନିଜର ବାପା ମା ଭଳିଆ, ଯିଏକିନା ମୁଁ ବି ତ ଗୋଟେ ଅନାଥ, ବାପା ମା ମୋର ବି ନାହାନ୍ତି। ଯେମିତି ମୋତେ ଏଇଠି କଷ୍ଟ ଲାଗିଛି, ଏଇ କଷ୍ଟ ଭାବିକିନା, ନିଜର ଭାବିକିନା ମୁଁ ଏଇଠିକି ଆସିଛି। ଲକ୍ଷ୍ମୀ ମ୍ୟାଡ଼ାମ୍ ମୋତେ କହିଥିବାରେ, ଏଇ ପରିବାରର କେହି ନଥିବାରୁ ତାଙ୍କୁ ସହାୟତା ଅଛି। ମୁଁ କହିଲି, ଠିକ୍ ଅଛି, ଏ ସହାୟତାରେ ମୁଁ ସାହାଯ୍ୟ କରିବି। ଆସିକି ପହଞ୍ଚିଲି। ଆମର ଯେତିକି ସକ୍ଷତା, ଆମେ ସେଇ ସକ୍ଷତା ହିସାବରେ ଆମେ ଆସିଲୁ, ସେବା କାର୍ଯ୍ୟ କରିଲୁ, ଏଇଠି ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛୁ।
ଆଉ କ'ଣ କହିବେ, ଏଇ ଯେଉଁ ସେବା କାର୍ଯ୍ୟ ଯେତେବେଳେ ଅନାଥ ଦୁଇ ଭଉଣୀଙ୍କୁ ଦେଖିଲେ, ଆପଣ ଆଜି ଯୋଗଦାନ କରିଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ପ୍ରତି ଆପଣଙ୍କର କ'ଣ ପ୍ରୟାସ ରହିବ ଅନୁଷ୍ଠାନ ତରଫରୁ?
ମୁଁ ତ ମୋ ଆଡ଼ୁ, ନିଜ ଆଡ଼ୁ ମୁଁ କହିଛି, ତାଙ୍କ ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ ଯାହା ବି ଏଜୁକେସନ୍, ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଲେ ମୁଁ ସେଇଟା ମୋ ତରଫରୁ।
ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଖବର ପ୍ରସାରଣ ହୋଇଛି। ଏମିତି ମୁମ୍ବାଇରୁ ମଧ୍ୟ ସହଯୋଗର ହାତ ମଧ୍ୟ ବଢ଼ିଛି। ଏମିତି ଆପଣ ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୋ କହିବା କଥା ଏମିତି ଆମ ଦେଖା ଦେଖି ସମସ୍ତେ ଆସନ୍ତୁ, ସହାୟତା କରନ୍ତୁ। ଆଉ ସମସ୍ତ ସମାଜସେବୀର ଗୋଟେ ଗୋଟେ ପୀଡ଼ିତ ହିସାବରେ ଆମର ସମସ୍ତଙ୍କର ଗୋଟେ ସମସ୍ତଙ୍କ ପାଖରେ ଏଇ ଗୋଟେ ଶିକ୍ଷା ଯାଉ, ଯିଏକିନା ଏମିତି ଆମର ଆଗାମୀ ଯେଉଁ ଗାଁ ମଧ୍ୟଙ୍କରେ ଅସୁବିଧା ଭାବରେ ଚଳି ପାରୁନାହାନ୍ତି, ଏଇଭଳିଆ ଲୋକଙ୍କୁ ସହାୟତା ନିହାତି ଆମ ତରଫରୁ ପହଞ୍ଚିବା ଦରକାର ସମସ୍ତ ତରଫରୁ।
ଧନ୍ୟବାଦ ମ୍ୟାମ୍।
ମୋ ନାଁ ସୁରେନ୍ଦ୍ରନାଥ ବାରିକ। ମୁଁ ଭାରତୀୟ ନୌସେନାରୁ ଅବସରପ୍ରାପ୍ତ ହେଲିଣି 27 ବର୍ଷ ହେଲା। ଯେତେବେଳେ ଖବରକାଗଜରେ ମୁଁ ପଢ଼ିଲି ଏ ବିଷୟଟି ଅଢ଼ଙ୍ଗାରେ ଘଟିଛି, ବହୁତ ଦୁଃଖଦ ଘଟଣାଟି, ଆଉ ବେସାହାରା ଝିଅ ଦୁଇଟି ଅଛନ୍ତି। ତେଣୁ ମୁଁ ଦେଶ ସେବା ଫାଉଣ୍ଡେସନର ଆଡ଼ଭାଇଜର ହିସାବରେ ଅକ୍ଷୟ କୁମାର ସମ୍ପାଦକଙ୍କୁ ଜଣେଇଲି କିଛି ସହଯୋଗ କରିବା ପାଇଁ ରାସ୍ତା କରନ୍ତୁ। ସେ କିନ୍ତୁ ରାସ୍ତାଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାରଙ୍କୁ। ଆଉ ପ୍ରିୟା ଫାଉଣ୍ଡେସନ ଯେଉଁ ଆସିଛନ୍ତି ସେମାନଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଏଭଳି ପରିସ୍ଥିତିରେ ସେମାନେ ସହଯୋଗର ହାତ ବଢ଼େଇଛନ୍ତି।
ଧନ୍ୟବାଦ ସାର୍।
କହ୍ନେଇ ପଣ୍ଡା, କଟକ।
କ'ଣ କହିବେ, ଆଜିର ସେବା କାର୍ଯ୍ୟରେ ଉପସ୍ଥିତ ଥିଲେ ଆପଣ?
ଶୁଣନ୍ତୁ, ଏ ବିଷୟରେ ତ ମୁଁ ଜାଣିନଥିଲି। କାଲି ଯେତେବେଳେ ପ୍ରିୟା ମୋତେ କଲ୍ କଲେ ତ ଯେ କେନ୍ଦ୍ରାପଡ଼ାର ଅଡ଼ଙ୍ଗା ଗାଁରେ ଏମିତି ଗୋଟେ ଗୌତମ ଜେନାଙ୍କର ବିୟୋଗ ହୋଇଯାଇଛି। ଆମେ ମଧ୍ୟ ସେଇଥିରେ ବହୁତ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଆମେ ଆସିଲୁ, ସହଯୋଗର ହାତ ବଢ଼େଇଲୁ ଗୋଟିଏ ଦିନରେ ଯାହା ବି ହେଉନା କାହିଁକି, ଏବଂ ଆମେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ସେମାନେ କିପରି ଆଗକୁ ଯିବେ, ସେଇ ଯେଉଁ ଦୁଇଟା ଛୁଆ ଅଛନ୍ତି। ଏବଂ ଆମେ ଏଇଠି ଗୋଟେ ପ୍ରିୟା ଫାଉଣ୍ଡେସନ୍ ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ କଲୁ ଯେ ଯାହା ବି ତାଙ୍କର ଫ୍ୟୁଚର୍ ପାଇଁ, ଯାହା ବି ଶିକ୍ଷାଗତ ପାଇଁ ଯାହା ଖର୍ଚ୍ଚାନ୍ତ ହେବ, ତାହା ପ୍ରିୟା ଫାଉଣ୍ଡେସନ୍ ସମ୍ପୂର୍ଣ୍ଣ ଭାବରେ ବହନ କରିବ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ସାର୍। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, G9 Odia.
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଗାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର,